ଆଜି ପୁରୀ ମାଟିତୋଟା ପ୍ରାଥମିକ ବିଦ୍ୟାଳୟ ବେହେରାସାହି ଏବଂ ଗଜଲକ୍ଷ୍ମୀ କ୍ଲବରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀ ମାଟିତୋଟା ସ୍କୁଲରୁ ସ୍ଲୋଗାନ ଦେଇ ବେହେରାସାହି ଛକକୁ ଯାଇଥିଲେ। ବେହେରାସାହିର ସମ୍ପାଦକ ନରସିଂହ ବେହେରା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ଚରଣ ପ୍ରଧାନ ସ୍ୱାଗତ ଭାଷଣ ସହିତ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରିଥିଲେ। ପ୍ରହ୍ଲାଦ ବେହେରା, ଲିଟନ ବେହେରା, କୁନା ବେହେରା ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ମିଠା ବଣ୍ଟନ କରିଥିଲେ। ପୁରୀରୁ ନିରାକାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସଭାପତି, ବେହେରାସାହି, ପୁରୀ। ଆଜିର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ, ଜାନୁଆରୀ 26 ଉପଲକ୍ଷେ ମୁଁ ବେହେରାସାହି ତରଫରୁ ସମ୍ପୂର୍ଣ୍ଣ ଦେଶକୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ଏହି ସାଧାରଣତନ୍ତ୍ର ଦିବସ ଆମେ ଆଗାମୀ ଆବାହନ କାଳରୁ ଅଗଷ୍ଟ 15 ଏବଂ ଜାନୁଆରୀ 26 ବହୁତ ଧୁମଧାମରେ ପାଳନ କରି ଆସୁଛି ଏବଂ କରିଆସିବୁ। ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଗ୍ରାମବାସୀ ଏବଂ ପୁରୀ ସହରବାସୀ ଏବଂ ଦେଶବାସୀକୁ ମୁଁ ସଭାପତି ରୂପରୁ ମୁଁ ସମସ୍ତ ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।
ମୋର ନାମ ପ୍ରହ୍ଲାଦ ଚରଣ ପ୍ରଧାନ, ହେଡ଼ମାଷ୍ଟର, ମାଟିତୋଟା ପ୍ରାଇମେରୀ ପ୍ରାଥମିକ ବିଦ୍ୟାଳୟ। ଆଜିର ଏଇ 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ପ୍ରଥମେ ଆମେ ମାଟିତୋଟା ପ୍ରାଥମିକ ବିଦ୍ୟାଳୟରେ ପତାକା ଉତ୍ତୋଳନ କଲୁ। ତାପରେ ଗଲୁ କୋଖାସାହି ଅଙ୍ଗନବାଡ଼ି କେନ୍ଦ୍ର, ସେଠି ମଧ୍ୟ ପତାକା ଉତ୍ତୋଳନ କଲୁ। ତାପରେ ମାଟିତୋଟାର ଦ୍ୱିତୀୟ ଗଳିର ଯୁବଗୋଷ୍ଠୀମାନେ ସେଠି ମଧ୍ୟ ସେ ଗୋଟେ ତାଙ୍କ ସାହି ତରଫରୁ ପତାକା ଉତ୍ତୋଳନ କରିଥିଲେ। ଆମ ସମସ୍ତଙ୍କୁ ଡାକିଥିଲେ। ଆମେ ପିଲାମାନଙ୍କୁ ଧରି ସମସ୍ତେ ସେଠିକି ଯାଇଥିଲୁ। ସେଠି ମଧ୍ୟ ଏଇ 75ତମ ସ୍ୱାଧୀନତା ଦିବସ ଅବସରରେ ବହୁତ ବିଷୟ ସେଠି ଆଲୋଚନା କରାଗଲା ଏବଂ ତାପରେ ଆମେ ବିଦ୍ୟାଳୟକୁ ଫେରିଲୁ। ଆଜି ହେଉଛି ଏକ ପବିତ୍ର ଦିବସ ଆମ ପାଇଁ, ସମସ୍ତ ଭାରତୀୟମାନଙ୍କ ପାଇଁ ଏହା ଏକ ପବିତ୍ର ଦିବସ। କାରଣ ଏହି ଦିନ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଆମ ଦେଶର ପବିତ୍ର ଗ୍ରନ୍ଥ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଏହାର ପ୍ରଣେତା ଥିଲେ ଡକ୍ଟର ବି.ଆର୍. ଆମ୍ବେଦକର। ସେ ତାଙ୍କର ସେଇଦିନଠାରୁ ଆମ ଦେଶରେ ସେଇ ସମ୍ବିଧାନ ଅନୁସାରେ କାର୍ଯ୍ୟକାରୀ ହୋଇଆସୁଛି। ଆମ ଦେଶ ମଧ୍ୟ ସେଇ ସମ୍ବିଧାନ ଅନୁସାରେ ଚାଲୁଛି। ଆଜିର ଦିନରେ ଆମେ ଦୁଇଟି ବ୍ୟକ୍ତିଙ୍କୁ ବେଶୀ ମୁଖ୍ୟ ଦେବା। ମୁଖ୍ୟତଃ ହେଲେ ଜୟ ଯବାନ, ଜୟ କିଷାନ। ଯବାନ ମାନେ।